8ବର୍ଷ ବିତିଗଲା, ହେଲେ ଗୁଟଖା ଉପରେ ଲାଗିପାରିନାହିଁ ସଂପୂର୍ଣ୍ଣ ରୋକ୍। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସଚେତନତାର ସବୁ ପ୍ରକାର ପ୍ରୟାସ ଏବେ ପାଲୋଟିଛି ପାଣିର ଗାର। ତୁହାକୁ ତୁହା ଚଢ଼ାଉ ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ଗୁଟଖା ଜବତ ହେଉଥିଲେ ହେଁ ପୁଣି ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ତେବେ ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରରେ ବେଧଡ଼କ ଚାଲିଛି ଗୁଟଖା ପ୍ରସ୍ତୁତି ଓ ବିକ୍ରୟ। ଲୁଚାଚୋରା ନୁହେଁ, ଖୁଲମଖୁଲା ଚାଲିଛି ଗୁଟଖା ତମ୍ବାଖୁ ବିକ୍ରୟ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ଭିଡ଼ିଓଟିକୁ, କିପରି ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାନ ଦୋକାନମାନଙ୍କରେ ବିକ୍ରି ହେଉଛି ଗୁଟଖା ଓ ସିଗାରେଟ୍, ଆଉ ଗ୍ରାହକ ସର୍ବସାଧାରଣରେ ଧୂମ୍ରପାନ କରୁଛନ୍ତି। ସର୍ବସାଧାରଣରେ ଧୂମ୍ରପାନ ନିଷେଧ କରାଯିବା ସହ ଜୋରିମାନା ଆଦାୟର କଡ଼ାକଡ଼ି ନିୟମ ଥିଲେ ହେଁ ଏହାକୁ ଫୁ କରିଦେଉଛନ୍ତି। ସାରା ବିଶ୍ୱ ଏବେ ଗ୍ଲୋବାଲ ୱାର୍ମିଂକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଆଜିର ଆଧୁନିକ ସମାଜ ଏହାକୁ ବେଖାତିର କରି ପରିବେଶକୁ ପ୍ରଦୂଷଣ କରିବା ନିହାତି ଦୁଃଖ ଓ ପରିତାପର ବିଷୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁଟଖା ବ୍ୟବହାର କରି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ କର୍କଟ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଏବେ ଏହାକୁ ବେଆଇନ ଓ ଜୋରିମାନା ଆଦାୟକୁ ନେଇ ଏକ କଠୋର ନିୟମ ପ୍ରଣୟନ କରିବାକୁ ସବୁ ମହଲରେ ଦାବି ଜୋର ଧରିଛି। ନଚେତ୍ ଗୁଟଖା ସେବନରେ କେତେ ଯେ ମୂଲ୍ୟବାନ ଜୀବନ ଚାଲିଯିବ, ତାହା କଳ୍ପନା ବାହାରେ।
ଆମେ ଗୁଟଖା ଉପରେ ଯେଉଁ ପ୍ରୟାସ ଜାରି ରହିଥିଲା ଗୁଟଖା ବିରୋଧରେ, ଦୀର୍ଘ 8 ବର୍ଷ ତଳେ ଯେତେବେଳେ ମୋଦି ସରକାର ଆସିଥିଲେ ଏବଂ ସାରା ଭାରତରେ ଏବଂ ବିଶେଷ କରି ଆମ ରାଜ୍ୟରେ ମଧ୍ୟ ଗୁଟଖାକୁ ବେଆଇନ କରିଦିଆଯାଇଥିଲା ଏବଂ କିଛି ପ୍ରଥମ କିଛି ବର୍ଷ କାହିଁକି କହିବା, କିଛି ମାସ ୟା ଉପରେ ପ୍ରଶାସନଙ୍କର କଡ଼ା ନଜର ଥିଲା। କିନ୍ତୁ ଧୀରେ ଧୀରେ କଳାବଜାରୀ ଗୁଟଖା ବେପାରୀଙ୍କର ପ୍ରଭାବରେ ତାକୁ ସେଇ ଯେଉଁ ଆଇନକୁ ଦିଆଯାଇଥିଲା ବା ତାକୁ ଯେଉଁ ପଦକ୍ଷେପ ନିଆଯାଇଥିଲା ତା ବିରୁଦ୍ଧରେ ତାକୁ ସୀମିତ ରଖି ଦିଆଗଲା, ଯାହାଫଳରେ ବର୍ତ୍ତମାନ ଗୁଟଖା ବେପାର ଅତି ବ୍ୟାପକ ଭାବେ ବଢ଼ି ଚାଲିଛି। ଆଉ ଆପଣ ଦେଖୁଥିବେ ଯେ ବ୍ରହ୍ମପୁର ସହରରେ ମଧ୍ୟ କିଛି ଦିନ ତଳେ ନକଲି ଗୁଟଖା ମଧ୍ୟ ଆରମ୍ଭ ହୋଇଗଲାଣି। କଟକରେ ବର୍ତ୍ତମାନ ନକଲି ଗୁଟଖା, ବ୍ରହ୍ମପୁର ସହରରେ ନକଲି ଗୁଟଖାର ମଧ୍ୟ ବ୍ୟବସାୟକୁ କାଁ ଭାଁ ସିଜ୍ କରିବାର ନଜର ଆସିଛି। ମୋତେ ଯଦି ଜଣେ ପଚାରିବେ, ଆପଣ ସମାଜସେବୀ ହିସାବରେ, ଜଣେ ଆମ ନାଗରିକ ହିସାବରେ, ଆମେ ସମସ୍ତେ ଜାଣନ୍ତି ଗୁଟଖା ସ୍ୱାସ୍ଥ୍ୟ ପାଇଁ ଅତି ହାନିକାରକ। ଏହା ପାଇଁ ସରକାର ମଧ୍ୟ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ପ୍ରୟାସ କରୁଛନ୍ତି, କିନ୍ତୁ ପ୍ରକୃତରେ ହୃଦୟର ସହିତ ଆକୁ ଯଦି ପ୍ରୟାସ କରନ୍ତେ ତାହେଲେ ଭଲ ହୁଅନ୍ତା। ବିଶେଷ କରି ଯେଉଁ ଆଇନ ୟା ପାଇଁ ଆସିଛି ଗୁଟଖାକୁ ବେଆଇନ କରିବା ପାଇଁ, କାହିଁକି ଆପଣ ଜାଣନ୍ତି ଗୁଟଖା ଦ୍ୱାରା ବହୁ ପରିବାର, ବହୁ ଲୋକ ବହୁତ କ୍ଷୟକ୍ଷତି ହେଉଛି, କ୍ୟାନ୍ସର ହେଉଛି, ଆପଣଙ୍କର ବହୁତ ମାନେ ରୋଗ ଆସୁଛି। ତେଣୁ ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଉଭୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଯେ ଆମେ ସମସ୍ତେ ମିଳିମିଶିକି ୟାକୁ ଗୋଟେ କଡ଼ା ଆଇନ ଯେଉଁ ରହିଛି ୟା ପାଇଁ ତାକୁ ବ୍ୟବହାର କରିବା, ଅଙ୍କୁଶ ଲଗାଇବା ଓ ଗୁଟଖା ବେପାରୀମାନଙ୍କୁ ପୁରା ବେଆଇନ କରିଦେବା ଉଚିତ ହେବ। ଆଉ ଆମେମାନେ ଯେଉଁମାନେ ଅଛନ୍ତି ଆମ ନାଗରିକ, ଆମେ ଏଥିପ୍ରତି ଆମ ପାରିପାର୍ଶ୍ୱିକ ଲୋକଙ୍କୁ ଆମେ ସଚେତନତା କରାଇବା। ଗୁଟଖାର ଅପବ୍ୟୟ ଉପରେ ସଚେତନତା କରାଇ ପାରିଲେ ମୁଁ ଭାବୁଛି ଏକ ସୁସ୍ଥ ସମାଜ ଗଠନର ଏହା ଏକ ଆରମ୍ଭ ପ୍ରୟାସ ହେବ। ବିଶେଷ କରି ମୁଁ ପୁଣି ଥରେ ଅନୁରୋଧ କରିବି ଯେ ଏହା ଅତି ହାନିକାରକ, ଆମେ ସମସ୍ତେ ଜାଣନ୍ତି, ସାଇନ୍ସ କହୁଛି, ମେଡ଼ିକାଲ ଡକ୍ଟର୍ସ ମାନେ କହନ୍ତି। ତେଣୁ ଆଣ୍ଟି ଟୋବାକୋ ମୁଭମେଣ୍ଟ ଯେଉଁ ରହିଛି ୟାକୁ ବ୍ୟାପକ କରିବା ଆବଶ୍ୟକ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ମିଶ୍ର ଓ ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।